ଅଘୋଷିତ ବିଦ୍ୟୁତ କାଟ୍ ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କଲେ ବିଦ୍ୟୁତ ଉପଭୋକ୍ତା। ଟାଟା କମ୍ପାନୀକୁ ରାଜ୍ୟ ସରକାର ବିଦ୍ୟୁତ ବିତରଣ ଦାୟିତ୍ୱ ହସ୍ତାନ୍ତର କରିବା ପରେ ବିଦ୍ୟୁତ ଉପଭୋକ୍ତାମାନଙ୍କର ଦୁର୍ଦ୍ଦଶା ବଢ଼ିବା ଲାଗିଛି। ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଉପଭୋକ୍ତାମାନେ ବଳି ପଡୁଛନ୍ତି। ମଣ୍ଡାସାହି ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ୍ ଯୋଗୁଁ ଗ୍ରାମାଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଇନ୍ ମରାମତି ନାମରେ ପ୍ରଚାର କରି ଦିନ ଦିନ ଲାଇନ୍ କାଟୁଥିବା ବେଳେ ପରେ ମନଇଚ୍ଛା ବିଦ୍ୟୁତ କାଟ୍ କରାଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଣ୍ଡାସାହି, ମଧୁସୂଦନପୁର, ଶାସନ କେନାଲ ଓ ଏହାର ଆଖପାଖ ଅଞ୍ଚଳରେ ଅଘୋଷିତ ଭାବରେ ଦୈନିକ 5ରୁ 6 ଥର ଲେଖାଏଁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ୍ କରାଯାଉଥିବାରୁ ଏହାର ପ୍ରତିବାଦରେ ମଣ୍ଡାସାହି ଅଞ୍ଚଳର ବିଦ୍ୟୁତ ଗ୍ରାହକମାନେ କେନ୍ଦାଳସ୍ଥିତ ମଣ୍ଡାସାହି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ହସ୍ତକ୍ଷେପରେ ବିଭାଗୀୟ ଅଧିକାରୀଙ୍କ ସହ ବିଦ୍ୟୁତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସେକ୍ସନ ଅଧୀନରେ ବହୁତ ପଞ୍ଚାୟତ ରହିଛି। ଏହି ସେକ୍ସନ ଠାରୁ ଗ୍ରାମଗୁଡ଼ିକ ବହୁତ ଦୂର ହୋଇଥିବାରୁ ବିଦ୍ୟୁତ ଯୋଗାଣରେ ବହୁ ଅସୁବିଧା ରହିଛି। ମଣ୍ଡାସାହି ଅଞ୍ଚଳ ପାଖରେ ଆଉ ଏକ ଗ୍ରିଡ୍ କରାଗଲେ ଅସୁବିଧା ଦୂର ହୋଇପାରିବ। ଏହି ସମସ୍ୟାର ସମାଧାନ ପାଇଁ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ସ୍ଥାନୀୟ ଲୋକମାନେ ସହଯୋଗ କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ।
ଅସୁବିଧା ରହୁଛି ଏଇଆ, ଦିନକୁ 50-100 ଥର ଏମାନେ ଲାଇନ୍ କାଟୁଛନ୍ତି, କ'ଣ ବୁଝିଲେ କି? ତ ଇଏ ଲାଇନ୍ କଟିବା ଦ୍ୱାରା ଗୋଟେ ସାଧାରଣ ଲୋକ ଗୋଟେ ବିଲବାଡ଼ି ଖଟିକି କି କେଉଁ କାମଧନ୍ଦା କରିକି ଆସି ଟିକେ ବିଶ୍ରାମ କଲେ ସେ ବିଶ୍ରାମ ନେଇପାରୁନି, ବୁଝିଲେ କି? 5 ମିନିଟ୍ 10 ମିନିଟ୍ରେ ପ୍ରତି ବାର ବାର ଲାଇନ୍ କଟୁଛି। 50-100 ଥର ଦିନକୁ ଲାଇନ୍ କଟୁଛି, ଏଥିରୁ କମ୍ ନୁହଁ। ଇଏ ତ ମାର୍ଚ୍ଚରୁ ଜୁନ୍ ଭିତରେ ପ୍ରାୟ 50-100 ଥର କଟୁଥିଲା, ଏବେ ଟିକେ କମିଛି, ତଥାପି 50 ଥରରୁ କେବେ କମ୍ ନୁହଁ, କ'ଣ ବୁଝିଲେ କି? ସେଇ ଅଭିଯୋଗରେ ଆମେ ଅଭିଯୋଗ ଦେଇଛୁ, ଦାବିପତ୍ର ଦେଇଛୁ। ଆମ ଯେଉଁ ଦାବି ଦେଉ ସେ ଦାବି କ'ଣ ସେ ପୂରଣ କରୁଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ତ ଗୋଟେ ପଟେ ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି ଅଭିଯୋଗ ଆସୁଛି, ଅନ୍ୟପଟେ ଯଦି ବିଲ୍ ବାକି ରହୁଛି ତେବେ?
ବିଲ୍ କାହାରି ବାକି ନାହିଁ।
ବିଲ୍ ଯଦି ବାକି ରହୁଛି, ଦେଖାହେଉଛି ଇଲେକ୍ଟ୍ରିକ୍ କର୍ମଚାରୀଙ୍କର ସେଠି ଦବଙ୍ଗିରି ଅଭିଯୋଗ।
ନାଇଁ, ବିଲ୍ ଯେଉଁ ଶୁଣନ୍ତୁ, ତାଙ୍କର ଗୋଟେ ରୁଲ୍ କରିଛନ୍ତି କ'ଣ 15 ତାରିଖ ଭିତରେ ଯଦି ଆପଣ ବିଲ୍ଟା ପେମେଣ୍ଟ କରୁଛନ୍ତି 3 ଟଙ୍କା ନା 4 ଟଙ୍କା କ'ଣ ରିବେଟ୍ ପାଉଛନ୍ତି।
ନୂତନ ଷ୍ଟ୍ରକ୍ଚର ପାଇଁକି ସେ ବର୍ତ୍ତମାନ ଅଭିଯୋଗ।
ନୂତନ ଷ୍ଟ୍ରକ୍ଚର ପାଇଁ ଯଦି ସେ କହୁଛନ୍ତି ଆମ ଏରିଆରେ ଜାଗା ଅଛି, ଆମେ ଦେଖୁଛୁ, ଜାଗା ସିଲେକ୍ସନ୍ କରୁଛୁ, ତାଙ୍କୁ କହିବୁ ଯଦି ସେ ଆଉ ଗୋଟେ ନୂଆ ଷ୍ଟ୍ରକ୍ଚର କରିପାରିବେ ଭଲ କଥା।
ଯଦି ନ ହୁଏ?
ଯଦି ନ ହୁଏ ପୁଣି ଆମେ ଟୋଟାଲି ଇଲେକ୍ଟ୍ରିକ୍ ବିଲ୍ ବନ୍ଦ କରିବୁ, ଦେବୁନି ବିଲ୍। ଆମେ କେନ୍ଦାଳ ମୌସୁମୀ ଶାସନ କଥା ହେଇଛୁ, ଟୋଟାଲି ବିଲ୍ ବନ୍ଦ କରି ଦେବୁନି।
ଦେଖନ୍ତୁ, ପ୍ରଥମ କଥା ଲାଇନ୍ ଯେଉଁଟା କହୁଛନ୍ତି ସମସ୍ୟା ରହୁଛି, ସେଇଟା ଆମର ଜାଣି ଜାଣି କେହି କାଟୁନାହାନ୍ତି। ଫିଡରରେ ଫଲ୍ଟ ହେଲା ସେଥିପାଇଁ କଟିବ, କେଉଁ ଗାଁର ଫ୍ୟୁଜ୍ କଟିଲା ସେଥିପାଇଁ ଲାଇନ୍ କଟୁଛି ପକେଇବା ପାଇଁ, କେଉଁଠି ତାର ଛିଡ଼ିଲା କଟୁଛି। ଏଠୁ ଯେହେତୁ ନୂଆ ପୋଲରୁ ଫିଡରଟା ଷ୍ଟାର୍ଟ ହେଇ ପାଟେଣୀ ଗାଁ ଯାଏଁ ଯାଉଛି, ଯଦି ପାଟେଣୀ ଗାଁରେ ବି ଫଲ୍ଟ ହେଉଛି ତାହେଲେ ଏଇଟା ନୂଆ ପୋଲରୁ କଟୁଛି। ତା ଲାଗି ସେଥିଲାଗି କିଛି କରିହେବନି। ତାପରେ ଆମର ଯେହେତୁ ସେଫ୍ଟିଟା ଗୋଟେ ମାନେ ମେନ୍ କନସର୍ନ ରହୁଛି, ପିଲା ଯେତେବେଳେ କାମ କରିବେ କେହି ଅନଲାଇନ୍ରେ କେହି କାମ କରିବେନି, ତ ବାଧ୍ୟ ହେଇକି ସେଥିପାଇଁ ଲାଇନ୍ କାଟିକି କାମ ହିଁ କରିବାକୁ ପଡ଼ିବ। ଆଉ ଲଙ୍ଗ୍ ଫିଡର ଯେହେତୁ ଯଦି ସେଇଟା ସରକାର ଚାହିଁବେ, ଆମେ ବି ଆମ ତରଫରୁ ଲେଖିକି ଦେଉଛୁ, ଏକ୍ସଟ୍ରା ଗୋଟେ ଯଦି ଷ୍ଟ୍ରକ୍ଚର କେଉଁଠି ହେଲା, ଫିଡରର ଯେଉଁ ଲେନ୍ଥଟା ଅଛି ଯେତେ କମିବ ଲାଇନ୍ଟା ସେତେ ଷ୍ଟେଡ଼ି ରହିବ। ଆଉ ଫିଡର ଲମ୍ବା ହେଲା ମାନେ କେଉଁଠି ଏଣ୍ଡୁଅ ଲାଗୁଛି, କେଉଁଠି କାଉ ଲାଗୁଛି, କେଉଁଠି ଡାଳ ଲାଗିଯାଉଛି, କିଏ କେଉଁଠି ଅନନେସେସରି ମନ ଇଚ୍ଛା ଘର କରିକି ସେଠି ବାଉଁଶ ପକେଇ ସାରିଲାଣି, ତ ଏଇସବୁ ପ୍ରକାର ଅସୁବିଧା ସକାଶେ ଲାଇନ୍ କଟୁଛି। ତ ସେଥିପାଇଁ ଆଉ କିଛି କରିହେବନି, ଯେତେ ଚେଷ୍ଟା ଚାଲିଛି ଲାଇନ୍ ଆମ ତରଫରୁ ଆମେ ଲୋକଙ୍କୁ ଯେତେ ଅଧିକା ସପ୍ଲାଏ ଦେଇପାରିବୁ ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ସାର୍, ଆଗରୁ ତ ସେଇ ଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ଟାଟା ନେଲା ପରେ ଦେଖାହେଉଛି ବହୁତ
ଆଜ୍ଞା।
ହଁ, ଟାଟା ନେଲା ପରେ ବହୁତ ପ୍ରୋବ୍ଲେମ୍।
ଲାଇନ୍ କଟୁଛି, କିନ୍ତୁ ପୂର୍ବରୁ ଏଭଳି ହେଉନଥିଲା, ଲୋକଙ୍କ ଅଭିଯୋଗ ଏତେ ଆସୁନଥିଲା।
ତ ସେତେବେଳେ ଯେତେବେଳେ କହୁଛନ୍ତି ଏବେ ଟାଟା ନେଲା ପରେ ବେଶୀ ଅଭିଯୋଗ ଆସୁଛି, ଟାଟା ନେବା ପୂର୍ବରୁ ବି ବହୁତ ସଂଖ୍ୟା ମାନେ ଯେଉଁ ଷ୍ଟାଫ୍ ଅଛନ୍ତି କାମ କରୁଛନ୍ତି ଅନଲାଇନ୍ରେ, କାହାର ହାତ କଟିଯାଉଛି, କାହାର ଜୀବନ ପଳାଉଛି, ସେ କଥାଟା ବି ଚିନ୍ତା କରନ୍ତୁ। ସେତେବେଳେ ମନ ଇଚ୍ଛା ଅନଲାଇନ୍ରେ ଗାଁ ଲୋକ, ସେତେବେଳେ ଷ୍ଟାଫ୍ ନଥିଲା, ଗାଁ ଲୋକ ମାନେ ନିଜେ ନିଜେ ଫ୍ୟୁଜ୍ ପକାଉଥିଲେ, ସେ ଅନଲାଇନ୍ କରୁଥିଲେ। ଏବେ ବର୍ତ୍ତମାନ ଯେହେତୁ ଆମେ ସେଫ୍ଟିଟାକୁ ଦେଖୁଛୁ, ଲୋକଙ୍କ ଜୀବନଟାକୁ ଦେଖୁଛୁ, ପ୍ଲସ୍ ଆମ ଷ୍ଟାଫ୍ଙ୍କ ଜୀବନଟା ଦେଖୁଛୁ, ବାଧ୍ୟ ହେଇକି ଆମେ ସେଫ୍ଟିରେ ବି କାମ କରିବା ପାଇଁ ଆମେ ଲାଇନ୍ କାଟିବାକୁ ପଡ଼ୁଛି।
ଆଗରୁ ଲାଇନ୍ ଏତେ ଅସୁବିଧା ହେଉନଥିଲା, ଏବେ ଯେଉଁ ପ୍ରକାର ଅସୁବିଧା ହେଉଛି। ଧର ଛୋଟ ଗୋଟେ ସ୍ତ୍ରୀ ଲୋକ ଧର ସପୋଜ ତେଲ କଡ଼େଇରେ ତେଲ ପକାଇ ଦେଇଛି, ଲାଇନ୍ ପଳେଇଗଲା, ସେ ସେଠୁ ଉଠିପାରିବ ନା ରୋଷେଇ କରିପାରିବ? ଅନ୍ଧାର ହେଇଗଲା, ସେଠି ସେ କ'ଣ ଭାଷା ପ୍ରୟୋଗ କରିବ? ଯାହା ତ ଭାଷା କହୁଛି, କହିଲେ କର୍ଣ୍ଣପାତ ହେବନି ସେ ଭାଷା। ତେଣୁ ଏସବୁ ସତ୍ତ୍ୱେ ବି ଆମେ ଯେତେ ତାଗଦା କଲେ ବି ଲାଇନ୍ ବାଲା ଟିକେ ସଚେତନ ହେଉନାହାନ୍ତି। କେଉଁଠି ଯଦି ତାର ଲାଗିଛି, ବାଉଁଶ ପଡ଼ିକିରି, ସେଠିକି କହିଲେ ଯିବେ, ନହେଲେ ନାହିଁ, ଚେକିଂ ଚୁକିଂ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲୋକ ଯେତେବେଳେ ରିଜିଡ଼ି ହେବେ, ଆଗରୁ ତ ସାଧାରଣ ଲୋକ ଗୁଡ଼ା ଅସୁବିଧା, ଗରିବ ଲୋକ ଗୁଡ଼ା ହଇରାଣ ହେଉଛନ୍ତି।
ସାଧାରଣ ଲୋକ ମରୁଛନ୍ତି।
କିଛି ନାହିଁ, ବଲଟା ଦୁଇଟା ତିନିଟା ଯାଉଛନ୍ତି, ଦେଖିଲା ବେଳକୁ 200, 150, 250 ବିଲ୍। ତାଙ୍କ ଘରେ କେଉଁ ଟିଭି, ଫ୍ରିଜ୍, ଫ୍ୟାନ୍ ସେମିତି ଚାଲନ୍ତା ଏଇ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।